ଏହି ସମୟରେ ସ୍ୱର୍ଗୀୟ ନାରାୟଣ ହେମଚନ୍ଦ୍ର ବିଲାତ ଆସିଲେ। ଲେଖକ ବୋଲି ତାଙ୍କ ନାଁ ମୁଁ ଶୁଣିଥିଲି। ନ୍ୟାସନାଲ ଇଣ୍ଡିଆନ ଆସୋସିଏସନର ମିସ୍ ମ୍ୟାନିଂଙ୍କ ଘରେ ମୋର ତାଙ୍କର ଦେଖା ସାକ୍ଷାତ ହୋଇଥିଲା। ମିସ୍ ମ୍ୟାନିଂ ଜାଣିଥିଲେ ଯେ ସମସ୍ତଙ୍କ ସଙ୍ଗେ ମୋତେ ମିଶି ଆସୁନଥିଲା। ତାଙ୍କର ସେଠାକୁ ଯାଇ ମୁଁ ମୂକ ହୋଇ ପଶି ରହୁଥିଲି। କେହି ଡାକିଲେ କଥା କହୁଥିଲି। ସେହି ମିସ୍ ମ୍ୟାନିଂ ନାରାୟଣ ହେମଚନ୍ଦ୍ରଙ୍କ ସଙ୍ଗେ ମୋର ପରିଚୟ କରାଇଦେଲେ। ନାରାୟଣ ହେମଚନ୍ଦ୍ରଙ୍କୁ ଇଂରାଜୀ ଆସୁନଥିଲା। ତାଙ୍କର ପୋଷାକ ବିଚିତ୍ର ଥିଲା। ବେଢଙ୍ଗର ଏକ ପ୍ୟାଣ୍ଟ ପିନ୍ଧିଥିଲେ। ଉପରେ ନୋଚାକୋଚା ହୋଇ ବେକ ପାଖରେ ମଇଳା ଥିବା ଏକ ବାଦାମୀ ରଙ୍ଗର କୋଟ୍ ପିନ୍ଧିଥିଲେ। ନେକ୍ ଟାଇ ବା କଲର ନଥାଏ। କୋଟ୍ ପାର୍ସୀ କୋଟ୍ ଆକାରର, କିନ୍ତୁ ତାର ଢଙ୍ଗ କିଛି ନଥାଏ। ମୁଣ୍ଡରେ ଏକ ଝୁମ୍ପା ଲୁଗା ଉଲ ବୁଣା ଟୋପି, ମୁହଁରେ ଲମ୍ବା ଦାଢ଼ି। ସେ ଆକାରରେ ଧଡ଼ିଆ ଓ ଗେଡ଼ା କହିଲେ ଚଳିବ। ମୁହଁରେ ବସନ୍ତ ଦାଗ, ମୁହଁ ଗୋଲ, ନାକ କାନ ମୁନିଆ ନା ଚେପ୍ଟା। ଦାଢ଼ି ଉପରେ ହାତ ବୁଲାଉଥାନ୍ତି। ସେଠା ଫିଟଫାଟ ଲୋକଙ୍କ ଭିତରେ ନାରାୟଣ ହେମଚନ୍ଦ୍ର ବିଚିତ୍ର ଜଣାପଡ଼ୁଥିଲେ ଏବଂ ସମସ୍ତଙ୍କଠୁ ଅଲଗା ବାରି ହୋଇଯାଉଥିଲେ। ମୁଁ ଆପଣଙ୍କ ନାଁ ବହୁତ ଶୁଣିଛି। ଆପଣଙ୍କର କେତେକ ଲେଖା ମଧ୍ୟ ପଢ଼ିଛି। ଆପଣ ମୋ ବସାଠିକି ଆସିବେ କି? ନାରାୟଣ ହେମଚନ୍ଦ୍ରଙ୍କର ସ୍ୱର କର୍କଶ ଥିଲା। ସେ ହସି ହସି ଜବାବ ଦେଲେ, ତୁମେ କେଉଁଠାରେ ରହୁଛ? ଷ୍ଟୋର ଷ୍ଟ୍ରିଟ୍ରେ। ସେ କହିଲେ, ତେବେ ତ ଆମ ପଡ଼ିଶା। ମୋର ଇଂରାଜୀ ଶିଖିବାକୁ ଅଛି। ତେବେ ମୋତେ ଶିଖାଇବ? ମୁଁ ଜବାବ ଦେଲି, ଆପଣଙ୍କୁ କୌଣସି ସାହାଯ୍ୟ ଦେଇପାରିଲେ ମୁଁ ବିଶେଷ ସୁଖୀ ହେବି। ମୋ ଦିହାତି ଯାହା ମେହନତ କରିହେବ ନିଶ୍ଚୟ କରିବି। ଆପଣ କହିବେ ତ ମୁଁ ଆପଣଙ୍କଠାକୁ ଯିବି। ନାହିଁ ନାହିଁ, ମୁଁ ତୁମ ପାଖକୁ ଆସିବି। ମୋ ପାଖରେ ପିଲାଙ୍କ ପାଠ ବହି ଅଛି, ମୁଁ ନେଇ ଆସିବି। ଆମର ପଢ଼ାବେଳ ସ୍ଥିର ହୋଇଗଲା। ଆମ ଭିତରେ ଭାରି ସ୍ନେହବନ୍ଧନ ଜମିଗଲା। ନାରାୟଣ ହେମଚନ୍ଦ୍ରଙ୍କୁ ଆଦୌ ବ୍ୟାକରଣ ଆସୁନଥିଲା। ଘୋଡ଼ା କ୍ରିୟାପଦ ତ ଦୌଡ଼ିବା ବିଶେଷ ପଦ, ଏହିପରି ଅନେକ ମଜାର ଉଦାହରଣ ମୋର ମନେ ଅଛି। କିନ୍ତୁ ନାରାୟଣ ହେମଚନ୍ଦ୍ର ମୋ କଥାକୁ ପାସଙ୍ଗରେ ପକାଇବାର ଲୋକ ନଥିଲେ। ମୋର ସାମାନ୍ୟ ବ୍ୟାକରଣ ଜ୍ଞାନରେ ସେ କିଛି ମୁଗ୍ଧ ହୋଇଯାଉନଥିଲେ। ତାଙ୍କୁ ବ୍ୟାକରଣ ଆସୁନଥିଲା ବୋଲି ତାଙ୍କର ଲଜ୍ଜା ନଥିଲା। ବିଦ୍ୟାଳୟରେ ତମ ଭଳି ମୁଁ ପାଠ ପଢ଼ିନାହିଁ। ମୋର ଚିନ୍ତାଧାରା ଜଣାଇବା ପାଇଁ ବ୍ୟାକରଣ ଆବଶ୍ୟକ ଜଣାପଡ଼େ ନାହିଁ। କହିଲ, ତମକୁ ବଙ୍ଗଳା ଆସେ? ମୋତେ ବଙ୍ଗଳା ଆସେ। ମୁଁ ବଙ୍ଗଦେଶରେ ବୁଲିଛି। ମହର୍ଷି ଦେବେନ୍ଦ୍ରନାଥ ଠାକୁରଙ୍କ ବହିର ତର୍ଜମା ମୁଁ ଗୁଜୁରାତି ଲୋକଙ୍କୁ କରିଦେଇଛି। ନାନା ଭାଷାରୁ ତର୍ଜମା କରି ଗୁଜୁରାତି ଲୋକଙ୍କୁ ଦେବା ମୋର କାମ। ତାହା କରିବାରେ ମୁଁ ଶବ୍ଦାର୍ଥକୁ ଧରି ବସେ ନାହିଁ। ଭାବାର୍ଥ ଦେଇପାରିଲେ ମୋର ସନ୍ତୋଷ। ମୋ ପରେ ଅନ୍ୟମାନେ ବେଶୀ ଦେଇପାରିବେ। ମୁଁ ବିନା ବ୍ୟାକରଣରେ ମରହଟ୍ଟୀ ଜାଣେ, ହିନ୍ଦୀ ଜାଣେ ଏବଂ ଏବେ ଇଂରାଜୀ ଜାଣିଯିବା ପରି ଲାଗୁଛି। ମୋର ତ ଶବ୍ଦଭଣ୍ଡାର ଦରକାର। ତୁମେ ଜାଣନାହିଁ ଯେ ଏକା ଇଂରାଜୀରେ ମୋତେ ସନ୍ତୋଷ ମିଳିଯିବ ନାହିଁ। ମୋତେ ଫ୍ରାନ୍ସ ଯିବାକୁ ହେବ ଏବଂ ଫ୍ରେଞ୍ଚ ମଧ୍ୟ ଶିଖିବାକୁ ହେବ। ମୁଁ ଶୁଣିଛି ଫ୍ରେଞ୍ଚ ସାହିତ୍ୟ ବଡ଼ ବିଶାଳ। ସୁବିଧା ହେବ ତ ମୁଁ ଜର୍ମାନୀ ଯିବି ଏବଂ ଜର୍ମାନୀ ଭାଷା ଶିଖିନେବି। ଏମିତି ନାରାୟଣ ହେମଚନ୍ଦ୍ରଙ୍କର ମୁହଁରୁ କଥାର ସୁଅ ଚାଲିଲା। ଭାଷା ଜାଣିବାରେ ଓ ବୁଲିବାରେ ତାଙ୍କର ଲୋଭର ସୀମା ନଥାଏ। ତେବେ ଆପଣ ତ ଆମେରିକା ଯିବେ ନିଶ୍ଚୟ? ଏ ନୂଆ ଜଗତକୁ ନ ଦେଖି କ'ଣ ଫେରିଯିବି? କିନ୍ତୁ ଆପଣଙ୍କ ପାଖରେ ଏତେ ଅର୍ଥ କାହିଁ? ମୋର ଟଙ୍କା ପଇସାରେ କାମ କ'ଣ? ମୋର କ'ଣ ତମ ପରି ସଜବାଜ ଲୋଡ଼ା? ମୁଁ କେତେ ଖାଏ ବା ପିନ୍ଧେ କେତେ? ମୋର ବହିରୁ ମୋତେ ମିଳେ ଏବଂ କେତେକ ବନ୍ଧୁ ଦିଅନ୍ତି। ସେତିକିରେ ଯଥେଷ୍ଟ ହୋଇଯାଏ। ମୁଁ ତ ସବୁବେଳେ ତୃତୀୟ ଶ୍ରେଣୀରେ ଯାଏ ଆସ କରେ। ଜାହାଜ ଡେକ୍ ଉପରେ ବସି ଆମେରିକା ଯିବି। ନାରାୟଣ ହେମଚନ୍ଦ୍ରଙ୍କର ସାଦାସିଧା ପଣିଆ ତାଙ୍କର ବିଶେଷତ୍ୱ ଥିଲା ଏବଂ ତାଙ୍କର ନିଷ୍କପଟତା ମଧ୍ୟ ସେହିଭଳି ଥିଲା। ଅହଙ୍କାରର ନାମ ଗନ୍ଧ ନଥିଲା। କିନ୍ତୁ ନିଜର ଲେଖିବା ଶକ୍ତିକୁ ଚିହ୍ନିପାରି ସେ ତାହାରି ଉପରେ ଖୁବ୍ ବିଶ୍ୱାସ କରୁଥିଲେ। ଆମର ପ୍ରତିଦିନ ଦେଖା ସାକ୍ଷାତ ହୁଏ। ଆମ ଦୁହିଁଙ୍କ ବିଚାରରେ ଓ ଆଚାରରେ ମଧ୍ୟ ସାମ୍ୟ ଥାଏ। ଦୁହେଁ ନିରାମିଷାଶୀ ଥିଲୁ। ଦ୍ୱିପହରରେ ଅନେକ ଦିନ ଏକାଠି ଖାଉ। ସେତେବେଳେ ମୋର ସେହି ସପ୍ତାହକୁ 17 ସିଲିଂ ଖର୍ଚ୍ଚରେ ଚଳିବା ଓ ସ୍ୱୟଂପାକ କରିବାର ସମୟ ଥିଲା। କେତେବେଳେ ମୁଁ ତାଙ୍କ ବସାକୁ ଯାଏ, କେତେବେଳେ ବା ସେ ମୋ ବସାକୁ ଆସନ୍ତି। ମୁଁ ଇଂରାଜୀ ଢଙ୍ଗରେ ରୋଷେଇ କରେ। ତାହାର କିନ୍ତୁ ଦେଶୀ ଢଙ୍ଗ ଛଡ଼ା ତୃପ୍ତି ହୁଏ ନାହିଁ। ଡାଲି ହେବ ହିଁ ହେବ। ମୁଁ ଗାଜର ପ୍ରଭୃତି ଝୋଳ କରିଦିଏ। ସେଥିରେ ତାଙ୍କର ମନ ମାନେ ନାହିଁ। ଥରେ ସେ କେଉଁଠୁ ମୁଗ ଖୋଜି ପାଇଥିଲେ। ଦିନେ ମୋ ପାଇଁ ମୁଗ ରାନ୍ଧି ଆଣିଲେ। ମୁଁ ଖାଇଲି, ବଡ଼ ସୁଆଦ ଲାଗିଲା। ପରେ ଏମିତି ଦେବା ନେବା ବ୍ୟବହାର ବଢ଼ିଲା। ମୋର ହାତରନ୍ଧା ନାନା ପ୍ରକାର ସବୁ ଚଖାଏ ଓ ସେ ମୋତେ ତାଙ୍କ ତିଆରି ପ୍ରକାର ସବୁ ଚଖାନ୍ତି।
ଏହି ସମୟରେ କାର୍ଡିନାଲ ମ୍ୟାନିଂଙ୍କ ନାଁ ସମସ୍ତଙ୍କ ମୁହଁରେ ଶୁଣାଯାଉଥିଲା। ଡକ୍ଟର ବା ଗୋଦିର କୋଲିଙ୍କର ଧର୍ମଘଟ ହେଲା। ଜନ୍ସ ବର୍ନସ୍ ଓ କାର୍ଡିନାଲ ମ୍ୟାନିଂଙ୍କ ଉଦ୍ୟମରେ ଏ ଧର୍ମଘଟ ଶୀଘ୍ର ବନ୍ଦ ହୋଇଗଲା। କାର୍ଡିନାଲ ମ୍ୟାନିଂଙ୍କ ସାଦାସିଧା ଜୀବନ ସମ୍ବନ୍ଧରେ ଡିଜରେଲି ଯାହା ଲେଖିଥିଲେ, ତାହା ମୁଁ ନାରାୟଣ ହେମଚନ୍ଦ୍ରଙ୍କୁ ଶୁଣାଇଲି। ତେବେ ତ ଏ ସାଧୁ ପୁରୁଷଙ୍କୁ ସାକ୍ଷାତ କରିବା ଉଚିତ। ସେ ତ ଭାରି ବଡ଼ ଲୋକ। କେମିତି ଆପଣଙ୍କର ଦେଖାହେବ? ମୁଁ ଯେମିତି କହୁଛି ସେମିତି। ତୁମେ ମୋ ନାମରେ ଚିଠି ଲେଖ। ଲେଖକ ବୋଲି ମୋର ପରିଚୟ ଦେବ। ତାଙ୍କର ସେବା କାମର ଧନ୍ୟବାଦ ଦେବା ପାଇଁ ମୋର ଦେଖା କରିବାର କଥା ବୋଲି ଲେଖିବ। ହଁ, ଏହା ମଧ୍ୟ ଲେଖିବ ଯେ ମୋତେ ଇଂରାଜୀ କଥା କହି ଆସେ ନାହିଁ। ସେଥିପାଇଁ ମୋର ଦ୍ୱିଭାଷୀ ସ୍ୱରୂପ ତମକୁ ସାଙ୍ଗରେ ନେବି। ମୁଁ ଏହିଭଳି ଚିଠି ଲେଖିଲି। କାର୍ଡିନାଲ ମ୍ୟାନିଂଙ୍କ ଜବାବ 2-3 ଦିନରେ ଖଣ୍ଡେ କାର୍ଡ଼ରେ ଆସିଲା। ସେ ଦେଖା କରିବାକୁ ସମୟ ଦେଲେ। ଆମେ ଦୁହେଁ ଗଲୁ। ମୁଁ ତ ଦସ୍ତୁର ମୁତାବକ ମୁଲାକତି ପୋଷାକ ପିନ୍ଧି ଯାଇଥାଏ। ନାରାୟଣ ହେମଚନ୍ଦ୍ର ଯେମିତି ସବୁଦିନେ ପିନ୍ଧିଥାନ୍ତି, ସେମିତି ପିନ୍ଧିଥିଲେ। ସେହି କୋଟ୍, ସେହି ପାଇଜାମା। ମୁଁ ଥଟ୍ଟା କଲି। ସେ ମୋତେ ହସି ଉଡ଼ାଇ ଦେଇ କହିଲେ, ତମେ ସଭ୍ୟଯାକ ବଡ଼ ଡରକୁଳା। ମହାପୁରୁଷମାନେ କାହାରି ପୋଷାକକୁ ଅନାନ୍ତି ନାହିଁ। ସେମାନେ ତାଙ୍କର ହୃଦୟକୁ ଖୋଜନ୍ତି। ଆମେ କାର୍ଡିନାଲଙ୍କ ଘରେ ପହଞ୍ଚିଲୁ। ଘର ତ ଏକ ରାଜପ୍ରାସାଦ। ଆମେ ଯାଇ ବସିଛୁ। ସଙ୍ଗେ ସଙ୍ଗେ ଜଣେ ଧଡ଼ିଆ ପତଳା ବୁଢ଼ା ଡେଙ୍ଗା ଲୋକ ସେ ଘରକୁ ଆସିଲେ। ଆମ ଦୁହିଁଙ୍କ ସଙ୍ଗେ ହାତ ମିଳାଇଲେ। ନାରାୟଣ ହେମଚନ୍ଦ୍ର ସ୍ୱାଗତ କଲେ। ମୁଁ ଆପଣଙ୍କ ସମୟ ନେବି ନାହିଁ। ମୁଁ ତ ଆପଣଙ୍କ ବିଷୟ ଶୁଣୁଛି। ଆପଣ ଧର୍ମଘଟରେ ଯେଉଁ କାମ କଲେ, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ଆପଣ ଉପକାରୀ ଲୋକ। ଦୁନିଆର ସାଧୁ ପୁରୁଷଙ୍କୁ ଦେଖିବା ମୋର ଅଭ୍ୟାସ। ସେଥିପାଇଁ ମୁଁ ଆପଣଙ୍କୁ ଏତକ କଷ୍ଟ ଦେଲି। ଏ ବାକ୍ୟ କେତୋଟି ତର୍ଜମା କରି ଦେବାକୁ ନାରାୟଣ ହେମଚନ୍ଦ୍ର ମୋତେ ଆଦେଶ ଦେଲେ। ତମେ ଆସିଛ, ମୁଁ ଭାରି ଖୁସି। ମୋର ଆଶା ଯେ ତମର ଏଠାରେ ରହଣି ସୁଖକର ହେବ ଏବଂ ତୁମେ ଏଠାରେ ଲୋକଙ୍କ ସହ ପରିଚୟ କରିବ। ଈଶ୍ୱର ତମର ମଙ୍ଗଳ କରନ୍ତୁ। କାର୍ଡିନାଲ ଏହା କହି ଉଠି ଠିଆ ହେଲେ। ଦିନେ ନାରାୟଣ ହେମଚନ୍ଦ୍ର ମୋ ପାଖକୁ ଧୋତି ଜାମା ପିନ୍ଧି ଆସିଲେ। ବିଚାରୀ ଘରବାଲି କବାଟ ଫିଟେଇ ଅନେଇଲା। ମୋ ପାଖକୁ ଆସି କହିଲା, ଗୋଟାଏ ପାଗଳ ପରି କିଏ ଜଣେ ଲୋକ ତମ ସଙ୍ଗେ ଦେଖା କରିବାକୁ ଆସିଛି। ମୁଁ ଦୁଆର ମୁହଁକୁ ଯାଇ ଦେଖେ ଯେ ନାରାୟଣ ହେମଚନ୍ଦ୍ର। ମୁଁ ଚମକି ପଡ଼ିଲି। ତାଙ୍କ ମୁହଁରେ ସେହି ରୋଜିନା ହସ ଛଡ଼ା ଆଉ କିଛି ନଥାଏ। କିନ୍ତୁ ପିଲାମାନେ ଆପଣଙ୍କୁ ବାଟରେ ବିରକ୍ତ କରିନାହାନ୍ତି ତ? ମୁଁ ପଚାରିଲି। ମୋ ପଛରେ ଗୋଡ଼ାଇଥିଲେ। ମୁଁ ସେଥିପ୍ରତି ଦୃଷ୍ଟି ନ ଦେବାରୁ ସେମାନେ ସେତିକିରେ ଥଣ୍ଡା ପଡ଼ିଗଲେ, ଜବାବ ପାଇଲି। ନାରାୟଣ ହେମଚନ୍ଦ୍ର କେତେଟା ମାସ ବିଲାତରେ ରହି ଫ୍ରାନ୍ସ ଗଲେ। ସେଠି ଫ୍ରେଞ୍ଚ ଭାଷା ଶିଖି ବସିଲେ ଏବଂ ଫ୍ରେଞ୍ଚ ବହି ଅନୁବାଦ କରିବାରେ ଲାଗିଗଲେ। ତାଙ୍କର ତର୍ଜମା ପରୀକ୍ଷା କଲାଭଳି ମୋତେ ଆସୁଥିଲା। ସେଥିପାଇଁ ସେ ମୋତେ ତାହା ପଢ଼ିଦେବା ପାଇଁ କହିଥିଲେ। ମୁଁ ଦେଖିଲି ଯେ ତାହା ଅନୁବାଦ ନ ହୋଇ କେବଳ ଭାବାର୍ଥ। ଶେଷରେ ତାଙ୍କର ଆମେରିକା ଯିବା ସଂକଳ୍ପ ପୂରା ହେଲା। ବହୁ କଷ୍ଟରେ ଡେକ୍ର ବା ତୃତୀୟ ଶ୍ରେଣୀର ଟିକଟ ମିଳିଲା। ଆମେରିକାରେ ସେ ଲୁଗା କୁର୍ତ୍ତା ପିନ୍ଧି ବାହାରିବାରୁ ଅସଭ୍ୟ ପୋଷାକ ପିନ୍ଧିଛି ଏହି ଅଭିଯୋଗରେ ସେ ଧରା ହୋଇଥିଲେ। ମୋର ମନେ ପଡ଼େ, ତାଙ୍କୁ ପରେ ଛାଡ଼ି ଦିଆଯାଇଥିଲା।